ହାଇ ହ୍ୟାଲୋ ସାଙ୍ଗମାନେ, ମୁଁ ଟୁନା। ତ ଆଜି ହେଉଛି ରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ତ ଅଯୋଧ୍ୟାରେ ବା ସାରା ଦେଶରେ ପୁରା ଧୁମଧାମରେ ପାଳନ କରାଯାଉଛି। ତ ଏଇ ମନ୍ଦିର ପାଇଁ ବହୁତ ଲୋକ ପ୍ରାଣ ବଳି ଦେଇଥିଲେ ଏବଂ ଦଙ୍ଗା ମଧ୍ୟ ହେଇଥିଲା। ତ ମନ୍ଦିରର ଇତିହାସ ବିଷୟରେ ଟିକେ ଜାଣିବା। ତ ଅଯୋଧ୍ୟାର ମନ୍ଦିରର ଇତିହାସ କହିଲେ, ଯେତେବେଳେ 1528 ମସିହାରେ ମୋଗଲ ଶାସକ ବାବର ସେଠାରେ ବାବରି ମସଜିଦ ନିର୍ମାଣ କରିଥିଲେ, ଯାହାକି ହିନ୍ଦୁମାନେ ପୂର୍ବରୁ ସେଠାରେ ମନ୍ଦିର ଥିବା କହି ଦାବି କରିକି ଆସୁଥିଲେ। ତ ତାକୁ ନେଇକି ବହୁତ ବିବାଦ ଉପୁଜିଥିଲା। ପରବର୍ତ୍ତୀ କାଳରେ 1853 ମସିହାରେ ତତ୍କାଳୀନ ଇଂରେଜ ସରକାର ମୁସଲମାନମାନଙ୍କୁ ମସଜିଦ ଭିତରି ଭାଗ ଏବଂ ମସଜିଦର ବାହାରି ଭାଗ ହିନ୍ଦୁମାନଙ୍କୁ ଦେଇଥିଲେ, ଯାହାଫଳରେ ହିନ୍ଦୁମାନେ ଜନ ଅସନ୍ତୋଷ କରିଥିଲେ ଏବଂ ସାମ୍ପ୍ରଦାୟିକ ହିଂସା ମଧ୍ୟ ହେଇଥିଲା ପରବର୍ତ୍ତୀ କାଳରେ। ତାପରେ ପରେ 1949 ମସିହାରେ ହିନ୍ଦୁମାନେ ମସଜିଦ ଭିତରେ ରାମଲାଲାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ, ଯାହାଫଳରେ ମୁସଲମାନ ସମ୍ପ୍ରଦାୟ ମଧ୍ୟ ଅସନ୍ତୋଷ ଜାହିର କରିଥିଲେ। ତ ତାକୁ ବିବାଦୀୟ ସ୍ଥାନ ଭାବେ ଘୋଷଣା କରିଥିଲେ ଏବଂ ତାଲା ପକାଇ ଦେଇଥିଲେ। ତ ସେ ଜାଗାରେ ପୁରା କହିବାକୁ ଗଲେ ପୁରା ତାଲା ପଡ଼ିଯାଇଥିଲା। 1992 ମସିହାରେ ମୁସଲମାନମାନଙ୍କ ବିବାଦୀୟ ଢାଞ୍ଚାକୁ ରଖି କରସେବକମାନେ ସେ ନିୟମକୁ ଭାଙ୍ଗି ଦେଇଥିଲେ, ଯାହାଫଳରେ ସାମ୍ପ୍ରଦାୟିକ ହିଂସା ହେଇଥିଲା ଏବଂ 2000 ଲୋକ ମୃତ୍ୟୁବରଣ କରିଥିଲେ ସେ ଦଙ୍ଗାରେ। ତ ବଡ଼ ବଡ଼ ନେତାମାନେ ବି ଥାନାକୁ, ଜେଲକୁ ଯାଇଥିଲେ, ଲାଲକୃଷ୍ଣ ଆଡ଼ଭାନୀ, ଏମିତି ବଡ଼ ବଡ଼ ନେତାମାନେ। ଶେଷରେ 2002 ମସିହାରେ ଗୋଦ୍ରା ରେଲୱେ ଷ୍ଟେସନରେ ହିନ୍ଦୁ କରସେବକମାନେ 58 ଜଣ ରେଳରେ ବସିକି ଯାଉଥିବା ବେଳେ ତା ପୋଡ଼ି ଦିଆଯାଇଥିଲା, ଯାହାଫଳରେ 58 ଜଣଙ୍କ ମୃତ୍ୟୁ ହେଇଥିଲା। ତ ଏ ମନ୍ଦିର ପାଇଁ ଏଥିରୁ ଜାଣିପାରୁଥିବେ ମନ୍ଦିର ପାଇଁ କେତେ ଜଣ ପ୍ରାଣବଳି ଦେଇଥିଲେ। ଦୀର୍ଘ 500 ବର୍ଷ ଧରି ଏହା ସମାଧାନ ହେବା ବଦଳରେ ସବୁବେଳେ ଉଭୟ ପକ୍ଷ ଲଢ଼େଇ କରିକି ଆସୁଥିଲେ। ତ ଯେତେବେଳେ ବିଜେପି ସରକାର ଆସିଥିଲା 2016ରେ, ବିଜେପିର ପ୍ରବକ୍ତା ବା ଲୟର ସୁବ୍ରମଣ୍ୟମ ସ୍ୱାମୀ ସେ ସୁପ୍ରିମକୋର୍ଟରେ ପ୍ରେସରାଇଜ୍ କରିଥିଲେ, ଯାହାଫଳରେ ସୁପ୍ରିମକୋର୍ଟର ପାଞ୍ଚ ଜଣ ଜଜ୍ ରାୟ ଶୁଣାଇଥିଲେ ଯେ ଏଏସ୍ଆଇ ବା ଆର୍କିଓଲୋଜିଷ୍ଟମାନଙ୍କୁ ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ କରିବା ପାଇଁ ବାବରି ମସଜିଦକୁ ପଠାଯାଇଥିଲା। ତ ପ୍ରମାଣ ସ୍ୱରୂପ ମସଜିଦ ଭିତରେ ଥିବା ପ୍ରସ୍ତରରେ ଲିଖିତ ବିଭିନ୍ନ ପ୍ରକାର ପୌରାଣିକ ତଥ୍ୟ ଏବଂ ମନ୍ଦିର ବାହାରେ ଥିବା ଘଣ୍ଟି ଏବଂ ମନ୍ଦିରର ସାଇଡ଼ରେ ଥିବା ସ୍ତମ୍ଭ, ପଦ୍ମାକୃତିର ବିଭିନ୍ନ ପ୍ରକାର ପୌରାଣିକ ତଥ୍ୟ ସେଠାରେ ପାଇଥିଲେ ଏବଂ ବିଦେଶରେ ଆସୁଥିବା ଟୁରିଷ୍ଟମାନଙ୍କର ଲିଖିତ ଏବଂ ଆମ ଭାରତରେ ଥିବା ବିଭିନ୍ନ ପ୍ରକାର ଧର୍ମଗୁରୁମାନଙ୍କ ଲିଖିତ ଆକାରରେ ସେମାନେ ତଥ୍ୟ ପାଇଥିଲେ। ସେ ତଥ୍ୟ ଆଧାରରେ ସୁପ୍ରିମକୋର୍ଟ ରାୟ ଶୁଣାଇଥିଲା ଯେ ସେଠାରେ ଅଯୋଧ୍ୟାରେ ରାମ ମନ୍ଦିର ତିଆରି କରିବା ପାଇଁ। 1919 ମସିହା ନଭେମ୍ବର 19 ତାରିଖରେ ରାମଲାଲାଙ୍କ ମନ୍ଦିର ତିଆରି କରିବା ପାଇଁ ସୁପ୍ରିମକୋର୍ଟ ଘୋଷଣା କରିଥିଲେ। ତ ଆଜି ତା ପ୍ରାଣ ପ୍ରତିଷ୍ଠା ଉତ୍ସବ ହେଉଛି। ତ ସମସ୍ତେ ସାରା ଦେଶ ଆଜି ମାହୋଲ, ଖୁସିର ମାହୋଲ ବନାଉଛନ୍ତି।